ପାର୍ବଣରେ କମିଶନରେଟ ପୋଲିସ ଟାର୍ଗେଟରେ ଅପରାଧୀ। ଆରମ୍ଭ ହେଲା ସ୍ବତନ୍ତ୍ର ବାଇକ୍ ପେଟ୍ରୋଲିଂ ଡ୍ରାଇଭ୍। ଭୁବନେଶ୍ବର ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ ଟ୍ରାଫିକ୍ ପୋଲିସ ସମେତ 60 ଜଣ ପୋଲିସ ଅଧିକାରୀ 30ଟି ବାଇକ୍ରେ ସାରା ସହରରେ ପଇଁତରା ମାରୁଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଡ୍ରାଇଭ୍ ପ୍ରତିଦିନ ଚାଲିବ। ବିଶେଷ କରି ଅପରାଧିକ କାର୍ଯ୍ୟକଳାପ, ମଦ୍ୟପାନ କରି ଗାଡ଼ି ଚାଳନା, ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରେ ରହି ଖଟି କରିବା, ଅପରାଧ ଘଟାଇବା ପାଇଁ ସୁଚିନ୍ତିତ ଯୋଜନା କରୁଥିବା ଗ୍ୟାଙ୍ଗକୁ ଟାର୍ଗେଟ କରିବ ଏହି ଟିମ୍। ଟିମ୍ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ।
ଦୁର୍ଗାପୂଜା ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ ପୋଲିସ ଏବଂ ଆଜିଠାରୁ ବିଭିନ୍ନ ଖଟି ଉପରେ ଚଢ଼ଉ କରୁଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। ଆପଣ ଦେଖୁଥିବେ, ଇଏ ହେଉଛି ସ୍ୱତନ୍ତ୍ର ଟିମ୍। ବିଶେଷ କରି ଯେଉଁ ସ୍ପିଡ୍ ବାଇକ୍ ଦିଆଯାଇଥିଲା, ସେ ବାଇକ୍ରେ ବସି ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ସମସ୍ତେ ସହରର ସବୁ ଗଳିକନ୍ଦିରେ ଛାପା ମାରୁଛନ୍ତି। ବିଶେଷ କରି କେଉଁ ଜାଗାରେ ଯେମିତି ଖଟି ନ ହେବ ଏବଂ ଯେଉଁ ଗ୍ୟାଙ୍ଗ ୱାର୍ ହେଉଛି କିମ୍ବା ଗୁଳି ଫୁଟୁଛି କିମ୍ବା ଏଇ ପୂଜା ସମୟରେ ଅନେକ ଦାଦାବଟି କଲେକ୍ସନ୍ ହେଉଛି, ତାକୁ କିଭଳି ଭାବରେ ପ୍ରତିହତ କରାଯିବ ଏବଂ ପ୍ରତି ଖଟିରେ ଯେମିତି ଏକାଠି ନ ହେବେ ଏବଂ କିଛି ପ୍ଲାନିଂ ନ କରିପାରିବେ, ସେ ନେଇକି କମିଶନରେଟ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଆଜିଠାରୁ ଷ୍ଟାର୍ଟ ହେଇଛି। ଏବଂ ବିଶେଷ କରି ପ୍ରତି ପ୍ରମୁଖ ଛକ ସହିତ ପ୍ରତି ଖଟି ଗୁଡ଼ିକୁ ଟାର୍ଗେଟ କରାଯାଇଛି, ଯେଉଁ ଖଟିରେ କି ଅଧିକାଂଶ ସମୟ ରାତି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଜମି ରହୁଛି, ଆଡ୍ଡା ଜମି ରହୁଛି ଏବଂ ସେମାନେ ପରବର୍ତ୍ତୀ ସମୟରେ କ୍ରାଇମ୍ କରିବା ପାଇଁ ପଛଉନାହାନ୍ତି। ତେଣୁ ସେଇମାନଙ୍କୁ ଟାର୍ଗେଟ କରିକି ଆଜି କମିଶନରେଟ ପୋଲିସ ପକ୍ଷରୁ ଏଭଳି ଅଭିଯାନ ଚାଲୁଛି। ଆପଣ ଦେଖୁଥିବେ, ସବୁ ସ୍ପିଡ୍ ବାଇକ୍ରେ ଦୁଇ ଜଣ ଲେଖାଏଁ ଅଧିକାରୀ ସାମିଲ ଅଛନ୍ତି ଏବଂ ବିଶେଷ କରି ଯେଉଁ ଅପରେସନ୍ ଚାଲିଛି ଯେ କିଭଳି ଭାବରେ ଏକତ୍ରିତ ନ ହେବେ, ଖଟି ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଚାଲିବ, ସେ ନେଇକି ବ୍ୟବସ୍ଥା କରାଯାଉଛି। ଆଜ୍ଞା, ଆଜି ପ୍ରମୁଖ ଛକ ଗୁଡ଼ିକ ବୁଲୁଛନ୍ତି, ବିଶେଷ କରି କ'ଣ ଟାର୍ଗେଟ ରହିଛି?
ଆମର ବିଶେଷ ଟାର୍ଗେଟ୍ ରହିଛି ଯେ ଆଗକୁ ପାର୍ବଣ ଋତୁ ଆସୁଛି। ପାର୍ବଣ ଋତୁରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କମିଶନରେଟ ପୋଲିସ ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି ଡିସିପି ସାର୍ଙ୍କ ନିର୍ଦ୍ଦେଶରେ, ଯେଉଁଥିରେ କି ଆମେ ସସ୍ପେକ୍ଟେଡ଼ ଭେହିକିଲ୍, ଯେଉଁ ଭେହିକିଲ୍ରେ ତିନି ଜଣ ବସୁଛନ୍ତି, ସ୍ପିଡ଼ ବାଇକ୍, ଏଗୁଡ଼ାକ ଆମେ ଚେକ୍ କରିବୁ। ତା ସହିତ ଓପନ୍ ଡ୍ରିଙ୍କିଂ, ଯେଉଁ ଜାଗାରେ ମଦ ପିଇବା ପିଇ କରୁଛନ୍ତି ଆଉ ମଦ ପିଇକି ଯେଉଁମାନେ କ୍ରାଇମ୍ ମଧ୍ୟ କରିବା ଆରମ୍ଭ କରୁଛନ୍ତି, ସେଇ ଜାଗାକୁ ଆମେ ମଧ୍ୟ ଚେକ୍ କରିବୁ। ଆମେ ବିଶେଷ କରି ଧ୍ୟାନ ଦେଉଛୁ ଯେ କୌଣସି ଜାଗାରେ ସେମାନେ ଏକତ୍ରିତ ନ ହୋଇ ଅପରାଧ ସଂଗଠନ ଘଟାଇବା ପାଇଁ ସଂଗଠିତ ନ ହୁଅନ୍ତି, ଏଇ ଜିନିଷକୁ ଆମେ ଧ୍ୟାନ ଦେଉଛୁ।
ବିଶେଷ କରି କେଉଁ କେଉଁ ଅଞ୍ଚଳ ଆପଣମାନେ ବୁଲିବେ?
ଭୁବନେଶ୍ୱର ସବୁ ଅଞ୍ଚଳ ବୁଲିବୁ। ତ ଆମର ବର୍ତ୍ତମାନ ବାହାରିଛୁ, ସିଆରପି ଛକରୁ ବାହାରିଲୁ, ବାହାରିକି ଆମେ ଫାୟାର ଷ୍ଟେସନ, ଡେଲ୍ଟା, ଡେଲ୍ଟାରୁ ଆମେ ଷ୍ଟିୱାର୍ଟ ସ୍କୁଲ, ତାପରେ ଆମେ ଯିବୁ ଡିଏଭି କଲେଜ, ଡିଏଭି ସ୍କୁଲ, ତାପରେ ଆମେ ବିଭିନ୍ନ ଜାଗା ରବି ଟକିଜ୍ ଏଭଳି ଦେଇ ଆମେ ପଟିଆ ପର୍ଯ୍ୟନ୍ତ କଭର କରିବୁ। ନିର୍ଦ୍ଧାରିତ ସମୟ ଭିତରେ ଆମେ କଭର କରିବୁ। ଆଉ ବିଶେଷ କରି ଆମେ ଦେଖିବୁ ଯେ ଏଇ ଜିନିଷ ଯେମିତି, ଯେଉଁ ଜିନିଷ କହିଲି, ସେ ଜିନିଷ ଯେମିତି ନ ହୁଏ।
ସ୍ନାଚିଂ, ବିଶେଷ କରି ସ୍ନାଚିଂ କମିବ ଏହାଦ୍ୱାରା?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ।
ରାତ୍ରି ପର୍ଯ୍ୟନ୍ତ ଯେଉଁମାନେ ଖଟି କରୁଛନ୍ତି, ସେ ଖଟି ଉପରେ କିଛି?
ଡିସିପି ସାର୍ଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ଆମେ ଖଟି ଉପରେ ବିଶେଷ କରି ଧ୍ୟାନ ଦେବୁ, ଖଟି ଭାଙ୍ଗିବା ପାଇଁ ଚେଷ୍ଟା କରିବୁ ଆଉ ଘୋଡ଼େଇବା ପାଇଁ ଚେଷ୍ଟା କରିବୁ, ଯେମିତି ସେମାନେ ସଂଗଠିତ ନ ହୁଅନ୍ତି ସେ ଜାଗା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯାହା ତତ୍ତ୍ୱାବଧାନରେ ବର୍ତ୍ତମାନ ଚାଲିଛି। ବିଶେଷ କରି ଯେଉଁ ଅଞ୍ଚଳ ଗୁଡ଼ିକ ଖଟି ଜମୁଛି, ଲୋକମାନଙ୍କର ଖୋଲାରେ ମଦ୍ୟପାନ କରୁଛନ୍ତି, ସେମାନଙ୍କୁ କିଭଳି ସାବାଡ଼ କରାଯାଇପାରିବ, କାରଣ ପାର୍ବଣ ଋତୁରେ ଲୋକମାନେ କିଭଳି ଶୃଙ୍ଖଳିତ ଭାବରେ ନିର୍ଭୟରେ ବୁଲିବେ ଏବଂ ଦର୍ଶନ କରିବେ, ପ୍ରତି ଯେଉଁ ପୂଜା ମଣ୍ଡପ ଦର୍ଶନ କରିବେ, ତେଣୁକରି ତାକୁ ଦୃଷ୍ଟିରେ ରଖିକି କମିଶନରେଟ ପୋଲିସ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିଲେ ଯେ ଯେଉଁ ପୋଲିସ ଅଧିକାରୀମାନେ ରହିଛନ୍ତି, ସବୁ ସ୍ପିଡ୍ ବାଇକ୍ ମାଧ୍ୟମରେ ସେମାନେ ପ୍ରତି ଗଳି କନ୍ଦିରେ ବୁଲିବେ ଏବଂ ସେମାନଙ୍କର ଦାୟିତ୍ୱ ହେଲା ଯେଉଁ ଅଞ୍ଚଳରେ ଖଟି ହେଉଥିବ କିମ୍ବା ବିଶେଷ କରି ଖୋଲାରେ ଯେଉଁମାନେ ମଦ୍ୟପାନ କରୁଥିବେ, ସେମାନଙ୍କୁ ଟାର୍ଗେଟ କରାଯିବ। କାରଣ ଏଇଭଳି ହେଲେ ଯେଉଁ କୋକୁଆ ଭୟ ସୃଷ୍ଟି କରିବା ପାଇଁ ଅପରାଧୀମାନଙ୍କ ମନରେ ଇଏ ଗୋଟେ ମାଷ୍ଟର ପ୍ଲାନ୍ ଯଦି ଆମେ କହିପାରିବା। କାରଣ ବର୍ତ୍ତମାନ ଦେଖିବେ, ରାଜଧାନୀରେ ଗଳି କନ୍ଦିରେ ଛିନତାଇ ସହିତ ଲୁଟ୍, ରାହାଜାନୀ ଏବଂ ଦାଦାବଟି ଏବଂ ହତ୍ୟା ଭଳି ସଙ୍ଗୀନ ଘଟଣା ବର୍ତ୍ତମାନ ଘଟିବାରେ ଲାଗିଛି। ତେଣୁକରି ତାକୁ କିଭଳି ପ୍ରଶମିତ କରାଯିବ ଏବଂ ଅପରାଧୀମାନଙ୍କ ମନରେ ଛନକା କିଭଳି ପଶିବ, ସେମାନେ ଯେମିତି ବାହାରେ ଖୁଲ୍ଲମ ଖୁଲ୍ଲା ଭାବରେ ବୁଲୁଛନ୍ତି, ଅପରାଧ ଘଟାଉଛନ୍ତି, ସେଥିରୁ କିଭଳି ବିରତ ରହିବେ, ଏହା ହେଉଛି କମିଶନରେଟ ପୋଲିସର ମାଷ୍ଟର ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱର ସାହୁଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।